ଡକ୍ଟର ରଥ, ଆପଣ କେମିତି ଦେଖୁଛନ୍ତି ଏ ବାଇ ଇଲେକ୍ସନକୁ, ଯେତେବେଳେ ସରକାର ଆପଣଙ୍କର ରହିଛି, 16 ମାସର ସେବା ଲୋକେ ବୁଝି ସାରିଛନ୍ତି, ଦେଖି ସାରିଛନ୍ତି, ନୂଆପଡ଼ାବାସୀ ମଧ୍ୟ ଅନୁଭବ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଆପଣ କେମିତି ଦେଖୁଛନ୍ତି?
ଗୋଟିଏ ଦୁଃଖଦ ଘଟଣାରେ ରାଜୁ ଢୋଲକିଆଙ୍କ ମୃତ୍ୟୁ ପରେ ଉପନିର୍ବାଚନ। ଏ ଉପନିର୍ବାଚନ ଏକତରଫା ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ଜିତିବେ।
ଏଠି ଫାଇଟ୍ ହେବନି? ଦୁଇମୁଖୀ ଲଢ଼େଇ ବି ହେବନି?
କାରଣଟି କ'ଣ? କାରଣଟି ହେଉଛି ଯେ ଯେଉଁ ଜମା ହେବନି, ଆମେ ବସିବା ପୁଣି 14 ତାରିଖରେ, ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ।
ହେଇଗଲା। ତାପରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ ବୋଲିଥିଲେ, ସେଇଟା ବି ଦେଲେ ନାହିଁ।
କଥାଟି ହେଉଛି ଆଦିବାସୀ ଅଞ୍ଚଳ ବୋଲି କହୁଛନ୍ତି ଏଇଟାକୁ ନୂଆପଡ଼ାଟିକୁ।
ସବୁ ତ ଠକିଲେ, ମିଛ କଥା କହିଲେ, ଭଣ୍ଡାମି କଲେ, ଲୋକ କାହିଁକି ଭୋଟ ଦେବେ? ବରଂ କାଟୁଛନ୍ତି, ସବୁ ବନ୍ଦ କରୁଛନ୍ତି ସବୁ ଯୋଜନା ଯାହା ନବୀନ ବାବୁ କରିଥିଲେ।
ଆଦିବାସୀମାନଙ୍କୁ କୋଉମାନେ ଗୁରୁତ୍ୱ ଦେଇଛନ୍ତି? ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଯାଇଛନ୍ତି, ମୋଦି ସରକାର କରିଛନ୍ତି।
ଅନ୍ୱେଷା ଯୋଜନା ଗୋଟେ ଥିଲା ଆମର।
ଓଡ଼ିଶାର ଜୁଏଲ ଓରାମ କେନ୍ଦ୍ରର ଆଦିବାସୀ ବ୍ୟାପାର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ବି ମଧ୍ୟ ଆଦିବାସୀ। ଆଦିବାସୀମାନଙ୍କୁ ଗୁରୁତ୍ୱ ଦେଇକି ଭାରତୀୟ ଜନତା ପାର୍ଟି ସବୁଠି, ଆପଣ ଛତିଶଗଡ଼ ବର୍ଡର ଯଦି ଦେଖିବେ, ଛତିଶଗଡ଼ ନୂଆପଡ଼ାକୁ ଲାଗିଛି, ସେଠି ମଧ୍ୟ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ।
ଆପଣଙ୍କ କ୍ୟାଣ୍ଡିଡେଟ୍ କ'ଣ ଆଦିବାସୀ କି? ଆପଣଙ୍କ କ୍ୟାଣ୍ଡିଡେଟ୍ କ'ଣ ଆଦିବାସୀ କି ଯେ ଆଦିବାସୀ ପ୍ରତିନିଧିଙ୍କୁ ଦେଖି ଆଦିବାସୀ ଭୋଟ ଦେବେ ନା ବିକାଶକୁ ଦେଖିକି ଲୋକେ ଭୋଟ ଦେବେ?
ନାଇଁ, ମୋ କଥା ଶୁଣନ୍ତୁ, ଆଦିବାସୀ ନାଇଁ, ଆଦିବାସୀ କଥା ଯୋଉ କଥା ଉଠୁଛି, ବିକାଶକୁ ଦେଖିକିରି ଲୋକ ଭୋଟ ଦେବେ। ଦୀର୍ଘ 16 ବର୍ଷ ଭିତରେ, ଏ 16 ମାସ ଭିତରେ ବନାମ 24 ବର୍ଷର BJD ସରକାର, ତା ପୂର୍ବରୁ କଂଗ୍ରେସ ସରକାର, ଆପଣ ଦେଖନ୍ତୁ ଆଦିବାସୀ ମାଡ଼ ନୀତି ବିଜେଡ଼ିର, ଯେଉଁମାନେ ଆଦିବାସୀଙ୍କ ସମ୍ପତ୍ତିକୁ ବିକିବାକୁ ମସୁଧା ଚଳେଇଥିଲେ ସାହୁକାରମାନଙ୍କୁ, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରିଥିଲା ଏବଂ ସେଥିରୁ ସେମାନେ ବିରତ ହୋଇଥିଲେ।
ସେ ଯେଉଁ ବିକାଶ ଭୋଟର କହୁଛନ୍ତି ST schedule tribe. ତ ଯେହେତୁ ବିକାଶ କାମ କରିଥିଲେ ନବୀନ ବାବୁ ST SC ମାନଙ୍କର ଅନ୍ୱେଷା ଯୋଜନା କରିଥିଲେ, GNM ଏବଂ BSc ST SC ପଢ଼ୁଥିବା ଝିଅମାନଙ୍କୁ 50,000 ଷ୍ଟାଇପେଣ୍ଡ ଦେଉଥିଲେ, ଫରେଷ୍ଟ ରାଇଟ୍ ଆକ୍ଟରେ 5 ଲକ୍ଷରୁ ଅଧିକା ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଦେଇଥିଲେ, ରିଜର୍ଭେସନରେ ଚାକିରି ଦେଉଥିଲେ।
ଦ୍ୱିତୀୟ କଥା, କଂଗ୍ରେସ କଥା ଯଦି କହିବା ଆଦିବାସୀ କଥା, ତାହେଲେ ହେମାଙ୍ଗ ବିଶ୍ୱାଳ ଆଦିବାସୀ, କେତେ ସମୟ ତାଙ୍କୁ ମୁଖ୍ୟମନ୍ତ୍ରୀ ରଖିଲେ, ଧକ୍କା ଦେଇ ବାହାର କଲେ।
ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ମୁଖ୍ୟ ପ୍ରସଙ୍ଗ ହେଇଛି ଗ୍ରାମାଞ୍ଚଳର ଲୋକଙ୍କର, ST SC ମାନଙ୍କର ପାର୍ଟିକୁଲାରଲି ଲାଇଫ୍ ଲାଇନ୍ ଥିଲା ସେଟା, ସିଏ ଜୀବନ ରେଖା, ST SC ମାନଙ୍କର ଜୀବନ ରେଖା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଏବଂ ଗିରିଧାରୀ ଗମାଙ୍ଗ ତାଙ୍କର ଆଦିବାସୀ ମୁଖ୍ୟମନ୍ତ୍ରୀ, 3 ମାସ ଧରି 3 ମାସ ରଖେଇ ପାରିଲେନି, ତାଙ୍କୁ ଧକ୍କା ଦେଇକି ବାହାର କଲେ ଏ କଂଗ୍ରେସ ଦଳ।
ମୁଁ ପରବର୍ତ୍ତୀ ରାଉଣ୍ଡରେ ଫେରିବି, କିନ୍ତୁ ସିଧାସଳଖ ଗୋଟିଏ ଉତ୍ତର ଜାଣିବା ପାଇଁ ଚାହିଁବି ଡକ୍ଟର ପ୍ରକାଶ ରଥ ଯେ ଆପଣଙ୍କ ଦଳ ପାଇଁ କ'ଣ ସବୁଠୁ ବଡ଼ ଆଧାର ହେବ, କ'ଣ ବଡ଼ ଆଧାର ହେବ ଯୋଉ ଆଧାର କି ଆପଣଙ୍କୁ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ସହଜ କରେଇଦେବ?
ତେଣୁ ଭାରତୀୟ ଜନତା ପାର୍ଟି 16 ମାସ ଭିତରେ ଆପଣ ଦେଖନ୍ତୁ ମହିଳାମାନଙ୍କୁ ନାଇଁ, ମତେ ଶୁଣନ୍ତୁ 9 ମିନିଟ୍। ନାଇଁ, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ, ଆମେ ମହିଳାମାନଙ୍କ ପାଇଁକି ସୁଭଦ୍ରା ଯୋଜନାରେ 3ଟା କିସ୍ତି ଦେଇ ସାରିଲୁଣି। ଚାଷୀମାନଙ୍କ ପାଇଁ ଆମେ କହିଥିଲୁ MSP bonus ଆକାରରେ 800 ଟଙ୍କା ବଢ଼େଇବୁ, 3100 ଟଙ୍କା ଧାନ ବଢ଼ିଛି, ଦାଦନ ସଂଖ୍ୟା କମିଛି, ଦାଦନ ସଂଖ୍ୟା ବଢ଼ିଥିଲା ଏଇ କଂଗ୍ରେସ ସମୟରେ। ଫାନ୍ସି ପୁଞ୍ଜି କଥା ଯଦି ମନେ ପକେଇବେ, ରାଜୀବ ଗାନ୍ଧୀ ଆସିକିରି କଥା କହୁଥିଲେ।
16 ମାସରେ ଆପଣଙ୍କର ବିଭିନ୍ନ ଜନହିତକର ଯୋଜନା, ଯେଉଁ ବିକାଶର କଥା ଆପଣ କହୁଛନ୍ତି ବା ଲୋକଙ୍କୁ ସୁବିଧା ଯୋଗାଇ ଦେବାର କଥା କହୁଛନ୍ତି।
ଏବଂ ଚାଷୀ ନାଇଁ ଶୁଣନ୍ତୁ, ନାଇଁ, ମୁଁ ଆଉ।